ସେପ୍ଟେମ୍ବର ମାସରେ କୃଷି ରଥ ଏବଂ ସ୍ୱଚ୍ଛ ରଥ ଆଜି ବୁଲିବା ପାଇଁ ଆମକୁ ଯେଉଁ ଆହ୍ୱାନ ଦିଆଯାଇଥିଲା, କୃଷି ରଥରେ ଆମେ ଆଜି ପାଲା ପରିବେଷଣ କରିବା ପାଇଁ କୃଷି ଏବଂ କୃଷକର ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆମମାନଙ୍କୁ ପାଲା ମାଧ୍ୟମରେ ବାର୍ତ୍ତାବହ ହୋଇ ବାରଙ୍ଗ ବ୍ଲକର ପ୍ରତ୍ୟେକ 8ଟା ବା 16ଟା ପଞ୍ଚାୟତରେ ଆମର ପରିବେଷଣ କରି କିଭଳି କୃଷିର ଉନ୍ନତି ହେବ, ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ତାହା ଉନ୍ନତିକରଣ ହେବ, ତାହା ଚାଷୀମାନେ ଭଲ ଭାବରେ ଚାଷର ଉପକରଣ ପାଇପାରିବେ, ଚାଷୀର ଉନ୍ନତି ମଧ୍ୟ ହୋଇପାରିବ। ତାରି ଉପରେ ଦୁଇ ଚାରି ପଦ କଥାକୁ ନେଇ ଆମେ ଆଜି ପାଲାର ବାର୍ତ୍ତାବ ହୋଇ ସରକାରଙ୍କର ବାର୍ତ୍ତାବ ହୋଇଯିବା। ଡମ୍ବୁରୁ ଆମର ବାରଙ୍ଗ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ମହୋଦୟ ଅଛନ୍ତି, ସମସ୍ତ ଅଫିସର ମାନେ ଅଛନ୍ତି ତଥା ଜିଲ୍ଲା କୃଷି ଅଧିକାରୀ ମହୋଦୟ, ଆମ ବାରଙ୍ଗ ବ୍ଲକ କୃଷି ଅଧିକାରୀ ମହୋଦୟ ମଧ୍ୟ ଅଛନ୍ତି, ମ୍ୟାନେଜର ଅଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ମଧ୍ୟ ଅଛନ୍ତି, ଅନେକ ଅଫିସର ମହୋଦୟ ମାନେ ଅଛନ୍ତି। ତାଙ୍କରି ଜରିଆରେ କିଭଳି ଭାବରେ କୃଷିର ଉନ୍ନତି, କୃଷକର ଉନ୍ନତି ହେବ, ଏ ସରକାରଙ୍କର ଯୋଉ ଆହ୍ୱାନ ଅଛି ତାହା ସଫଳ।